ଆମ୍ବପୁଆ ଗୋପାଳପୁର ଜଙ୍କସନସ୍ଥିତ ହାଉସିଂ ବୋର୍ଡ କଲୋନୀ ନିକଟରେ ଅବସ୍ଥିତ ବାଜପେୟୀ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡର ଚେତକ କମ୍ପାନୀର ନୂଆ ଇଭି ବାଇକ୍ C25 ମଡେଲର ଭବ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଚେତକ କମ୍ପାନୀର ASM ରସିଦ ମାଲହୋତ୍ରା ଓ ରିତେଶ କୁମାର ସିଂ, ସୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ, ସୋରୁମ୍ ମ୍ୟାନେଜର AP Santosh Kumar ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଚେତକ C25 EV ବାଇକ୍ରେ 2.5 କିଲୋୱାଟ୍ ବ୍ୟାଟେରୀ ଥିବା ସହ IDC ମାନଦଣ୍ଡ ଅନୁଯାୟୀ 110 କିଲୋମିଟର ରେଞ୍ଜ ମିଳୁଛି। ଏହି ବାଇକ୍ର ମୂଲ୍ୟ 87,100 ଟଙ୍କା ଧରାଯାଇଥିବା ବେଳେ 12,500 ଟଙ୍କା ସରକାରୀ ସବସିଡି ମଧ୍ୟ ଉପଲବ୍ଧ ରହିଛି। ବର୍ତ୍ତମାନ ଯୁଗ ସହ ସମନ୍ୱୟ ରଖି ଡିଜାଇନ୍ ଓ ପ୍ରଯୁକ୍ତିରେ ଏହି ଗାଡ଼ିଟି ଖୁବ୍ ଆକର୍ଷଣୀୟ ଓ ସୁବିଧାଜନକ ଥିବାରୁ ଗ୍ରାହକମାନଙ୍କ ମନ ପସନ୍ଦ ହେବ ବୋଲି କହିଛନ୍ତି କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀମାନେ। ପୂର୍ବ ମଡେଲ ତୁଳନାରେ ମୂଲ୍ୟ କମ୍ ଥିବା ହେତୁ ବଜାରରେ ଏହାକୁ ଲୋକେ ଅଧିକ ଆପଣାଇବେ ବୋଲି ଆଶା କରାଯାଉଛି।
ମୁଁ ଆଲୋକ ସୁନ୍ଦର ବାଜପେୟୀ, ବାଜପେୟୀ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡର MD। ଆଉ ଆଜି ଆମର ନୂଆ ପ୍ରଡ଼କ୍ଟ, ବହୁତ ଦିନ ୱେଟ୍ କରିଥିଲୁ। ବହୁତ ଭଲ ଗାଡ଼ି, ଛୋଟ ପିଲାଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ। ଏ ଗାଡ଼ି ଟୋଟାଲ ଷ୍ଟିଲ୍ ବଡ଼ିରେ ଅଛି। ମାଇଲେଜ୍ ବି ଭଲ ରିପୋର୍ଟିଂ ଅଛି, 95ରୁ ଅଛି। ଆଉ ଗାଡ଼ି ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ଗାଡ଼ି ବହୁତ ସୁନ୍ଦର ଅଛି, କ୍ୟୁଟ୍ ଅଛି ଗାଡ଼ି। ଆଉ ଯେଉଁଟାକି ବ୍ରହ୍ମପୁର ମାର୍କେଟକୁ ହିଁ ଲୋକ ଯେଉଁଟା ଚାହୁଁଥିଲେ, ସେଇ ଗାଡ଼ି ହିଁ ଆସିଛି ଆଜି।
ପୂର୍ବରୁ ତିନି ଚାରୋଟି ମଡେଲ ଅଛି ଯୋଉଟାକି ଲୋକେ ଆପଣେଇ ସାରିଛନ୍ତି।
ଆଜ୍ଞା, ସେଇ ଗାଡ଼ି ଆଗରୁ ଯେଉଁ ଗାଡ଼ି ଥିଲା, ତା ଗାଡ଼ିର ରେଞ୍ଜ ଅଧିକା ଥିଲା, ୱେଟ୍ ଅଧିକା ଥିଲା। ଯେଉଁମାନେ ଛୋଟ ପିଲା, ୟଙ୍ଗ ଜେନେରେସନ୍, ଛୋଟ ଝିଅମାନେ କଲେଜକୁ, ସ୍କୁଲକୁ ଯିବେ, ମେଟ୍ରିକ୍ ପାସ୍ କଲେ, +2 ପଢ଼ିଲେ, ସ୍କୁଲକୁ କଲେଜକୁ ଗାଡ଼ି ନେଇକି ଯାଇପାରୁନଥିଲେ। ବାପାମାନେ ବଡ଼ ଗାଡ଼ି ଦେବା ପାଇଁ ଚାହୁଁନଥିଲେ। ଇଏ ପୁରା ଛୋଟ ଗାଡ଼ି ଅଛି, ଟ୍ରାଫିକ୍ କଣ୍ଡିସନ୍।
मैं as a service head Odisha का मैं सर्विस देखता हूँ ये गाड़ी मतलब इंटायर चेतक का। सबसे बड़ी हमारी खासियत है हमारी प्रोडक्ट का कि ये क्या नाम है, reliability। Safety point of view से देखेंगे तो गाड़ी हमारी मेटल बॉडी है, ठीक है, और हम अच्छे
ବ୍ରହ୍ମପୁର କପିଲ ପାଣିଙ୍କ ରିପୋର୍ଟ, ଜନତା ଖବର।